ଫ୍ରେଣ୍ଡ, ଆସନ୍ତୁ ଜାଣିବା ଆଜି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ବିଷୟରେ। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ସ୍କିମ୍ରେ ଦଶମ କିସ୍ତି ଜାରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି ଆପଣ ଜଣେ କିଷାନ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଏହାର ଲାଭ ଉଠାଇ ନାହାନ୍ତି, ତେବେ ତୁରନ୍ତ ନିଜର ନାମକୁ ରେଜିଷ୍ଟ୍ରେସନ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ସୂଚନା ମୁତାବକ, ଆସନ୍ତା ଡିସେମ୍ବର 15 ତାରିଖ ପାଖାପାଖି ଦଶମ କିସ୍ତି ଜାରି ହୋଇପାରେ। ସରକାର ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11 ଲକ୍ଷ 37 କୋଟି କିଷାନଙ୍କ ଖାତାକୁ ପ୍ରାୟ 1 ଲକ୍ଷ 58 କୋଟି ଟଙ୍କା ପଠାଇ ଦିଆଯାଇଛି। ଗତ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡ଼ିଓ କନଫରେନ୍ସିଂରେ 9 ଲକ୍ଷ 75 କୋଟିରୁ ଅଧିକ ଲାଭାର୍ଥୀଙ୍କ ପରିବାରକୁ 19 ଲକ୍ଷ 509 କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରିଥିଲେ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ ଦଶମ କିସ୍ତି ଆସନ୍ତା ଡିସେମ୍ବର 15ରେ ଜାରି ହେବ ବୋଲି ଚର୍ଚ୍ଚାର ବିଷୟ ହୋଇଛି। ଏହି ଯୋଜନାରେ କିଷାନ ପରିବାରଙ୍କୁ ପ୍ରତ୍ୟେକ ବର୍ଷ 6000 ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ 4 ମାସ ପାଇଁ ପ୍ରଦାନ କରାଯିବ। ଏହି ଧନରାଶି ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରାଯାଇଥାଏ। ଏହି ଯୋଜନାରେ କିଷାନଙ୍କ ଖାତାକୁ ପୂର୍ବରୁ ନଅ କିସ୍ତିର ଅର୍ଥ ପଠାଇ ଦିଆଯାଇଥିବା ବେଳେ ଚଳିତ ବର୍ଷ ଦୁଇଟିର କିସ୍ତିରେ ଅର୍ଥ ପଠାଇ ଦିଆଯାଇଛି। କିଷାନଙ୍କ ଆମଦାନୀ ବୃଦ୍ଧି କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଜମିର କାଗଜପତ୍ର, ଆଧାର card update, bank account, address proof, passport photo ଆଦି ଡକ୍ୟୁମେଣ୍ଟ ରହିଥିବା ଜରୁରୀ ଅଟେ।